ହରି ଓମ୍। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଉଦ୍ଭଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବମ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣମ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଅନନ୍ତ ନାରାୟଣ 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 ଅନନ୍ତ ନାରାୟଣ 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 ନୃସିଂହ ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ହୋଇ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଧ୍ୱଜାବନ୍ଧା ପରିସରକୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ୁଛନ୍ତି। ପତିତ ପାବନ ବାନା ଇଏ, ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟ ହିଁ ଆମ ମନରେ ମୈତ୍ରୀ ଭାବ, ଶାନ୍ତି ଭାବ ସବୁକିଛି ପ୍ରଦାନ କରିଦିଅନ୍ତି। ପତାକା ଗଣ୍ଠିଲାଟିକୁ ଧରିକି ଚୁନରା ସେବକ ଯେତେବେଳେ ତାଙ୍କ ହାତରେ ଦେଖନ୍ତୁ, ଯେଉଁ ପତାକାକୁ କେତେବେଳେ କେଉଁ ସ୍ଥିତି ପରିସ୍ଥିତିରେ ପତାକା ଗଣ୍ଠିଲାଟିକୁ ଧରିବାକୁ ହୁଏ, କେତେ ସମୟ ଧରିବାକୁ ହୁଏ, ସେ କିନ୍ତୁ ଧରିଛନ୍ତି। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଦିବ୍ୟ ଦର୍ଶନ ଲାଭ କରୁଛେ। ଆଜି ହେଉଛି ପ୍ରଭୁଙ୍କର ପୌଷ ପୂର୍ଣ୍ଣିମା, ଆଜି ହେଉଛି ପ୍ରଭୁଙ୍କର ନବାଙ୍କ ବେଶ, ସବୁକିଛି ଆଜି ମନ୍ଦିରରେ ମହାପ୍ରଭୁ। ତେଣୁ ଏତେ ଗହଳଚହଳ ଭିତରେ ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ମଧ୍ୟ ସମ୍ପନ୍ନ ହେବ। ଏଥିପାଇଁ ମଧ୍ୟ ପ୍ରଭୁ ଚାହିଁ ରହିଥାନ୍ତି କେତେବେଳେ ସେବକ ତାଙ୍କର ଯିବେ, ଚୁନରା ସେବକଙ୍କୁ ଆଜ୍ଞା ପ୍ରଦାନ କରିବେ। ଚୁନରା ସେବକଙ୍କୁ ମଧ୍ୟ ପ୍ରଭୁଙ୍କ ଆଦେଶ, ସେ ଯାଇଥାନ୍ତି। ତେଣୁ ଆମେ ଦେଖୁଛେ ଇଏ ଭଗବାନଙ୍କର ଦିବ୍ୟ ଦର୍ଶନ। ଭଗବାନଙ୍କର ତତ୍ତ୍ୱ ରହସ୍ୟକୁ ବୁଝିବା, ଭଗବାନଙ୍କୁ ପାଇବା ଏକା କଥା। ଭଗବାନଙ୍କ ତତ୍ତ୍ୱ ରହସ୍ୟକୁ ବୁଝିବା ଏବଂ ଭଗବାନଙ୍କୁ ପାଇବା ଏକା କଥା। ଭଗବାନଙ୍କର ଗୁଣ ପ୍ରଭାବର କଥା ଶୁଣି ଆପଣ ପ୍ରଭାବିତ ହୋଇଯିବେ ତ ଭଗବାନ ଆପଣଙ୍କୁ ନ ମିଳି ରହିପାରିବେ ନାହିଁ। ତାଙ୍କର ଗୁଣ ପ୍ରଭାବର କଥା ଶୁଣିକି ଯଦି ଆପଣ ପ୍ରଭାବିତ ହେବେ, ଭଗବାନ ଆପଣଙ୍କୁ ନ ମିଳି ରହିପାରିବେନି, ନିଶ୍ଚିତ ଭଗବାନ ମିଳିବେ। ଭଗବାନ ବ୍ୟାକୁଳ ହୋଇ ଉଠିବେ। ଭଗବାନଙ୍କର ରହସ୍ୟର କଥା ବୁଝି ହୋଇଗଲେ ତ ଭକ୍ତି ଆସିଗଲା, ଶାନ୍ତି ଆସିଗଲା, ଆନନ୍ଦ ଆସିଗଲା, ସବୁକିଛି ଆସିଗଲା।
ଯଦି ବୁଝିଯିବେ ତେବେ ସବୁ କିଛି ପାଇଯିବେ। ପରମାତ୍ମାଙ୍କୁ ଭକ୍ତି କରିବା, ପରମାତ୍ମାଙ୍କ ଠାରେ ନିଜ ହୃଦୟକୁ ସମର୍ପି ଦେବା। କାରଣ ଭଗବାନ କୁହନ୍ତି, ଯିଏ ମୋର ତତ୍ତ୍ୱକୁ ଜାଣିଛି ସେ ଯେଉଁ ସ୍ୱରୂପକୁ ଚାହେଁ ସେଇ ସ୍ୱରୂପକୁ ପ୍ରାପ୍ତ କରିପାରେ। ଯିଏ ମୋର ତତ୍ତ୍ୱକୁ ଜାଣିଛି ସେ ଯେଉଁ ସ୍ୱରୂପକୁ ଚାହେଁ ସେଇ ସ୍ୱରୂପକୁ ପ୍ରାପ୍ତ ହୋଇ କରିପାରେ। ସଗୁଣ ନିର୍ଗୁଣ ସବୁର ତତ୍ତ୍ୱକୁ ଜାଣିବା ଉଚିତ। ଏହି ଭେଦ ଭକ୍ତି ଦ୍ୱାରା ଏବଂ ଅଭେଦ ଭକ୍ତି ଦ୍ୱାରା ବୁଝି ହୁଏ। ତେଣୁ ଆମେ ତ ସେଇ ପରମାତ୍ମାଙ୍କର କେବଳ ବୁଝିବା କ'ଣ, ସିଏ ନିରନ୍ତର ମୋର ଧ୍ୟାନ ଭିତରେ ଆସନ୍ତୁ, ଏଇ ପ୍ରାର୍ଥନା ହିଁ କରିବା ପ୍ରଭୁଙ୍କୁ। ପ୍ରଭୁଙ୍କ ପାଖରେ କେବଳ ଅଳି ପ୍ରାର୍ଥନା କରାଯାଏ। ଆମେ ଦେଖୁଛେ କ'ଣ, ଚୁନରା ସେବକ ତାଙ୍କର ପତାକାକୁ ଅଣ୍ଟାରେ ଖୋସିଦେଲେ। ଯାହା ହଉ, ଆଜି ତ ଆମେ ଦର୍ଶନ କରୁଛେ, ଭଗବାନ ନିଜ ପ୍ରଭାବରେ ଏକ ଅଂଶରେ ସାରା ଜଗତକୁ ଧାରଣ କରିଛନ୍ତି। ଯଦି ତତ୍ତ୍ୱକୁ ବୁଝିବେ, ତତ୍ତ୍ୱ ବୁଝିବା ଭଗବାନଙ୍କୁ ବୁଝିବା ଏକା କଥା। କାରଣ ଭଗବାନ ନିଜ ପ୍ରଭାବର ଏକ ଅଂଶ ଦ୍ୱାରା ହିଁ ସାରା ଜଗତକୁ ଧାରଣ କରିଛନ୍ତି। ଯେପରି ବିଜୁଳି ତାରରେ ବିଜୁଳି ଦେଖାଯାଏ ନାହିଁ, ସେଥିରେ ଲୁଚିକି ରହିଥାଏ, ସେଇ ପ୍ରକାର ସାରା ସଂସାରରେ ଭଗବାନ ଲୁଚିକି ରହିଛନ୍ତି। ସୁନ୍ଦର ଭାବରେ ଇଏ କ'ଣ ଦେଖୁଛନ୍ତି? ଇଏ ତାଟରେ ପୁଷ୍ପ, ବିବିଧ ପ୍ରକାର ପୁଷ୍ପ ହାର ଦେଖୁଛନ୍ତି। ବିବିଧ ପ୍ରକାର ପୁଷ୍ପକୁ କଦଳୀ ପଟୁକାରେ ଗୁନ୍ଥା ଯାଉଛନ୍ତି। ଏ ସ୍ଥାନ କେଉଁଠି ନା, ଏ ସ୍ଥାନ ହେଉଛି ମହାପ୍ରଭୁଙ୍କର ଦୟଣାମାଳି ସେବକ ଯେଉଁମାନେ ରହିଥାନ୍ତି, ଦୟଣାମାଳି ସେବକଙ୍କର ଘରେ ସ୍ୱତନ୍ତ୍ର ଇଏ ମାଳ ପ୍ରସ୍ତୁତ କରୁଛନ୍ତି, ନବାଙ୍କ ବେଶ। ତେଣୁ ବିବିଧ ପ୍ରକାର ଅତି ଅଧିକ ପୁଷ୍ପ ବେଶ, ଏ ବେଶ ହେଉଛି ପୁଷ୍ପ ବେଶ ମହାପ୍ରଭୁଙ୍କର। ତାଟ ଉପରେ ଟଗରଠୁ ଆରମ୍ଭ କରି ଗେଣ୍ଡୁ, ଗୋଲାପ ମିଶ୍ରିତ, ତୁଳସୀ ମିଶ୍ରିତ ଏ ଯେଉଁ କଦଳୀ ପଟୁକା ଦେଖୁଛନ୍ତି, କାରଣ କଦଳୀ ପଟୁକା ଦ୍ୱାରା ହିଁ ମାଳ ପ୍ରସ୍ତୁତ କରାଯାଏ। ଯଦି କଦଳୀ ପଟୁକାରେ ମାଳ ନ ହୋଇଥାଏ ତେବେ ପ୍ରଭୁଙ୍କୁ ଲାଗି ହେବ ନାହିଁ। ତେଣୁ ଆମେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ନୀଳଚକ୍ରଙ୍କର ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ପ୍ରଭୁଙ୍କର ଦୟଣାମାଳି ସେବକଙ୍କ ଘରେ କିଭଳି ଭାବରେ ଆଜିର ପୁଷ୍ପ ବେଶର ସମସ୍ତ ମାଳ, ହାର, ମୁକୁଟ, ଚୂଳ ଏସବୁ ରହିଥାଏ। ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ, ଅଙ୍ଗରେ ଲାଗି ହେବେ ପ୍ରଭୁ ନିଜର ବାସଗୃହ। ଏବଂ ଗୋଟିଏ ଦେଖୁଛନ୍ତି ତାଙ୍କର ଦକ୍ଷିଣ ହସ୍ତ ପାଖରେ ରହିଛନ୍ତି କ'ଣ, ଯେଉଁ କୁହାଯାଏ ଚୂଳ କୁହାଯାଏ, ମସ୍ତକରେ ଗୋଟିଏ ଲାଗିଥାଏ। ସେ ମସ୍ତକର ଇଏ ଗୋଟିଏ ପୁଷ୍ପ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଫୁଲ ଗୁନ୍ଥା ଯିବାର ପ୍ରଣାଳୀ ମଧ୍ୟ ଦେଖୁଛନ୍ତି। ଦୟଣାମାଳି ସେବକ ଏମାନେ, ତାଙ୍କର ସେବା ହେଉଛି ତୁଳସୀ ଫୁଲ, ବେଲପତ୍ର, ଯାହା ଯାହା ସବୁ ମନ୍ଦିରରେ ଦରକାର ହୁଏ ଏସବୁ ଯୋଗେଇଥାନ୍ତି। ବିମଳାଙ୍କ ପାଇଁ ବେଲପତ୍ର ଆବଶ୍ୟକତା ହୁଏ, ଦୟଣାମାଳି ସେବକ ଦେବେ। ପଦ୍ମ ଫୁଲ ଦୟଣାମାଳି ସେବକ ଦେବେ। ଗୋଲାପ ଫୁଲକୁ ସଜେଇକି ରଖିଛନ୍ତି। ଏବଂ ଗୋଟିଏ ଇଏ ଯାହା ଦେଖାଯାଉଛି ଏ ମାଳ କ'ଣ ନା, ଇଏ ଗୋଟିଏ ବିରାଟ ମାଳ, ଇଏ ଅଧର ମାଳ କୁହନ୍ତୁ, ପୟର ମାଳ କୁହନ୍ତୁ, ଶ୍ରୀଭୁଜରେ ପ୍ରଭୁଙ୍କର ପଡ଼ିବ, ଗଳାରେ ପଡ଼ିବ। ଏ ଯେଉଁ ଫୁଲ ଗୁନ୍ଥିବାର, ଅନେକ ଫୁଲକୁ କମ୍ ସମୟ ମଧ୍ୟରେ ଭଲ ଅଳଙ୍କାରଟିଏ ପ୍ରସ୍ତୁତ କରିଦିଅନ୍ତି ଦୟଣାମାଳି ସେବକ। ରଣା ପରିବାର ଯେଉଁ କୁହାଯାଏ, ରଣା ପରିବାର ଭିତରେ ତାଙ୍କର ସେବକ ଦୟଣାମାଳି ସେବା ରହିଥାଏ। ଯେଉଁ ଦେଖୁଛନ୍ତି ବାଉଁଶ ପାତିଆର କୁହାଯାଏ କ'ଣ, ବାଉଁଶିଆ କୁହନ୍ତୁ କିମ୍ବା ତାଟ କୁହନ୍ତୁ, ଛୁଞ୍ଚିଟିଏ ଦେଖୁଛନ୍ତି, ସେ ବିରାଟ ବଡ଼ ଛୁଞ୍ଚିଟିଏ। ରଜନୀଗନ୍ଧା, ଗେଣ୍ଡୁ ଫୁଲ, ଋତୁକାଳୀନ ପୁଷ୍ପ ଯାହା ଆସେ ସେ ଗୁନ୍ଥି ଦେଇଥାନ୍ତି। ଏପଟେ ନୀଳଚକ୍ରରେ ମାଳାକୃତି ପତାକାକୁ ସୁନ୍ଦର ଭାବରେ ହଳଦିଆ, ଲାଲି, ଧଳା ମିଶ୍ରିତ ତ୍ରିରଙ୍ଗ ମିଶ୍ରିତ ପତାକାକୁ ଲାଗି କରିଛନ୍ତି କିଏ ନା ତାଙ୍କର ଚୁନରା ସେବକ, ଚୁନରା ସେବକ। ତେଣୁ ସିଏ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଏପଟେ ଦଇଣାମାଳି ସେବକ ତାଙ୍କର ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିବାରେ ମଧ୍ୟ ନିମଗ୍ନ ରହିଛନ୍ତି। ଇଏ ହେଉଛନ୍ତି ସେବା ସେବକ। ସେବକଙ୍କର ଭୟ କ'ଣ? ସେ ତ ସର୍ବଦା ନିର୍ଭୟ ହୋଇ ରହିଥାନ୍ତି। ଭଗବାନ ଖୁବ୍ କଠିନ ପରୀକ୍ଷା ନିଅନ୍ତି। ଇଏ ତୁଳସୀ ଗେଣ୍ଡୁ ଦେଖୁଛନ୍ତି, ଯେତିକି ଗେଣ୍ଡୁ ଫୁଲ ସେତିକି ତୁଳସୀ, ସେତିକି ରଜନୀଗନ୍ଧା, ସେତିକି ସେବତୀ। ଇଏ ହେଉଛନ୍ତି ଚୂଳ ଯେଉଁ କୁହାଯାଏ ଆପଣଙ୍କର ନବାଙ୍କ ଚୂଳ, ମକର ଚୂଳ, ସ୍ୱତନ୍ତ୍ର ଭାବରେ କେତେ ଉଚ୍ଚାର ଦେଖୁଛନ୍ତି। ଏସବୁ ପ୍ରସ୍ତୁତ କରିକି ତାଙ୍କର ଘରେ ରଖିଥାନ୍ତି, ଘରେ ପ୍ରସ୍ତୁତ କରନ୍ତି ଏବଂ ଯେତେବେଳେ ଆସିବେ ମନ୍ଦିରକୁ, ଇଏ ହିଁ ମନ୍ଦିରକୁ ଆସିଥାଏ। ମନ୍ଦିରକୁ ଆସିବ ମଧ୍ୟ ତାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିବେ। ଇଏ ବାଲିସାହି ଦୟଣାମାଳି ସେବକ ଦୁବ ସଭାରକରେ ଦୁବ ଦେଖୁଛନ୍ତି। ଯେଉଁ ଚୂଳଟି ଦେଖୁଛନ୍ତି ପୁଷ୍ପ ଅଳଙ୍କାର ଚୂଳର ସର୍ବାଗ୍ରେ ଦୁବ ମଧ୍ୟ ରହିଥାଏ। ପ୍ରଭୁ ସୁଗନ୍ଧ ଫୁଲକୁ ଗ୍ରହଣ କରନ୍ତି, ଶେଷରେ ପ୍ରଭୁ ଦୁବ, ଯେଉଁ ଦୁବକୁ ହିଁ ଆମେ ଦେବତାଙ୍କ କାର୍ଯ୍ୟରେ ଲାଗିଥାଏ, ପ୍ରଭୁ ମସ୍ତକରେ ଧାରଣ କରନ୍ତି। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଚୂଳରେ ମଧ୍ୟ ରହିଛନ୍ତି। ଦେଖୁଛନ୍ତି ପୁଷ୍ପ ଅଳଙ୍କାରଟି ସଠିକ ହେଲା କି ନାହିଁ, ସୁନ୍ଦର ଦିଶୁଛି କି ନାହିଁ। ଥରେ ପୁଷ୍ପ ଅଳଙ୍କାର ତିଆରି କରିବେ, ସେ 10 ଥର ଦେଖୁଥିବେ, କାହିଁକିନା ମୋ ପ୍ରଭୁଙ୍କ ପାଇଁ ମୁଁ ତିଆରି କରୁଛି। ଇଏ ହେଉଛି ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭଲ ପାଇବା। ଫୁଲ ଗୁଡ଼ିକ ଗୁନ୍ଥା ଗଲେ ସିଏ ବି ମଧ୍ୟ ଜୀବନ୍ତ ହୋଇ ଉଠନ୍ତି। ପୁଷ୍ପ ତ ସହଜରେ ଜୀବନ୍ତ। ସତେଜ ଫୁଲ ଦେଖିଲେ ମନ ଭିତରେ ନିଶ୍ଚିତ ଗୋଟିଏ ଖୁସି ଲାଗିଥାଏ। ତେବେ ଯାହା ହଉ, ଦୈଣାମାଳି ସେବାର ଆଜି ଆମେ ଦେଖୁଛେ ପୁଷ୍ପ ବେଶ ମହାପ୍ରଭୁଙ୍କର ନବାଙ୍କ ବେଶ କହୁଥିଲେ, ନବାଙ୍କ ବେଶ, ନବାଙ୍କ ବେଢ଼ା, ଆଜି ନବାଙ୍କ ବେଢ଼ା ମଧ୍ୟ ହେଇଥାଏ। ଯେଉଁ ପୁଷ୍ପ କଥା କହୁଛନ୍ତି, ପୁଷ୍ପ ଶୃଙ୍ଗାର ବୋଲି କୁହାଯାଏ, ବସ୍ତ୍ର ଶୃଙ୍ଗାର, ମହାପ୍ରଭୁଙ୍କର ଆଜି ପୁଷ୍ପ ଶୃଙ୍ଗାର ହେବେ। ଯେଉଁ ବେଶକୁ କୁହାଯାଏ ନବାଙ୍କ ବେଶ ବୋଲି, ନବାଙ୍କ ବେଶରେ ପ୍ରଭୁଙ୍କର ଫୁଲ ଆବଶ୍ୟକତା ହୁଏ। କାରଣ ସଂକ୍ରାନ୍ତି କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁଙ୍କର ନବାଙ୍କ ବେଶ ଆଜି। ଏଇଦିନ ବଡ଼ସିଂହାର ବେଶରେ ସୋଲ ଜରି କଇତ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଯାହା ସବୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଲାଗି ହୁଏ। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଲାଗି ହୁଅନ୍ତି। ପ୍ରାୟତଃ ଏ ଫୁଲଟି ହେଉଛି ଗେଣ୍ଡୁ ଫୁଲର ବେଶ, ସେଥିପାଇଁ ଦେଖୁଛନ୍ତି କେତେ ଗେଣ୍ଡୁ ଫୁଲ ଦ୍ୱାରା ହିଁ ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରାଯାଇଛନ୍ତି। ନବାଙ୍କ ବେଶରେ ଦେଖିବେ ଠାକୁରମାନଙ୍କର ଶିରରୁ ରତ୍ନ ସିଂହାସନ ଚଟାଣ ଯାଏ ଗେଣ୍ଡୁ ଫୁଲର ମାଳ ସୁସଜ୍ଜିତ କରାଯାଏ। ଏ ରଜନୀଗନ୍ଧା ଗୁନ୍ଥୁଛନ୍ତି ଯେଉଁ ଫୁଲ, ଏ ରଜନୀଗନ୍ଧା। ରଜନୀଗନ୍ଧାର ମହକ ମଧ୍ୟ, ସୁଗନ୍ଧ ମଧ୍ୟ ଥାଏ। ମଲ୍ଲିର ସୁଗନ୍ଧ ଥାଏ, ଚମ୍ପାର ସୁଗନ୍ଧ ଥାଏ। ସୁଗନ୍ଧ ରାଜ ଗୋଟିଏ ଫୁଲ ରହିଥାଏ, ଗନ୍ଧ ଭିତରେ ସେ ହେଉଛନ୍ତି ରଜା, ସୁଗନ୍ଧ ରାଜ। ସେ ବି ଫୁଲ ମହାପ୍ରଭୁଙ୍କର ପ୍ରିୟ। ତେଣୁ ଆଜିର ନବାଙ୍କ ବେଶ ଗେଣ୍ଡୁ ଫୁଲ ମାଳର ସୁସଜ୍ଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରାଯାଉଥିବା ଯେଉଁ ପୁଷ୍ପ ଅଳଙ୍କାର ମାନ ଆପଣ ଦେଖୁଛନ୍ତି, ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିରକୁ ବଡ଼ସିଂହାର ବେଶ ଦେଖିବାକୁ, ଯେଉଁ ପୁଷ୍ପ ଅଳଙ୍କାର ମାନ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ଚିତା ଗୁଣାଠୁ ଆରମ୍ଭ କରି କରପଲ୍ଲବ, ଅଧରମାଳା, ଶ୍ରୀପୟରମାଳା ମଧ୍ୟ ପ୍ରଧାନତଃ ରହିଥାଏ, ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ।
ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ମାଳ, ଅଳକା କୁହାଯାଏ, ମାଳ କୁହାଯାଏ, ପୟର ମାଳ କୁହାଯାଏ, ଶ୍ରୀ ପୟର ମାଳ। ହୃଦପଦକ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ମିଶ୍ରିତ ହୋଇଥାଏ। ଏଠି ଗୋଲାପ ଫୁଲ ବି ଆପଣ ଦେଖୁଛନ୍ତି, କାରଣ ମହାପ୍ରଭୁଙ୍କର ଗୋଲାପ ଫୁଲ ପ୍ରତି ମଧ୍ୟ ତାଙ୍କର ଶ୍ରଦ୍ଧା ଥାଏ। ହୃଦପଦକ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ସେ ହୃଦପଦକରେ ବିଶେଷ ଭାବରେ ଗୋଲାପ ଫୁଲ ହିଁ ଏ ଦୟଣାମାଳି ସେବକମାନେ ତାଙ୍କର ପ୍ରଦାନ କରିଥାନ୍ତି। ଗେଣ୍ଡୁ ସହିତ ଗୋଲାପ ମିଶ୍ରିତ ଥାଏ। ତେଣୁ ଯେଉଁ ନବାଙ୍କ ବେଶ ଦେଖିବେ, ଯେଉଁ ନବାଙ୍କ ବେଶ ଆଜି ପ୍ରାୟ 10-15ଟି ମାଳ ନବାଙ୍କ ବେଶରେ ସବୁଥିରେ ତୁଳସୀ ରହିଥିବ। ଯେତେ ପୁଷ୍ପ ଅଳଙ୍କାର କରାଯାଉ ପ୍ରଭୁଙ୍କର ତୁଳସୀ ନିଶ୍ଚିତ। ଫୁଲ ଭିନ୍ନ ଭିନ୍ନ ରହିଥାଏ, ଗୋଲାପ, ସେବତୀ, ରଜନୀଗନ୍ଧାଠୁ ଆରମ୍ଭ କରି ଯେତେ ପ୍ରକାର ଫୁଲ ରହୁ ପଛେ ତୁଳସୀ କିନ୍ତୁ ପ୍ରତ୍ୟେକ ମାଳରେ ରହିଥାଏ। ସେଇ ଦୃଶ୍ୟ ଆଜି ଆମେ ଦେଖୁଛେ, କାରଣ ମକର ସଂକ୍ରାନ୍ତି ପୂର୍ବଦିନ ଆଜି ଏ ବେଶ ପୁଷ୍ପ ବେଶ ବୋଲି କୁହାଯାଏ। ବହୁଳ ଭାବରେ ଗେଣ୍ଡୁ ଫୁଲ ଆବଶ୍ୟକତା ହୋଇଥାଏ, କାରଣ ଏ ଋତୁରେ ଏ ସମୟରେ ଅଧିକ ଗେଣ୍ଡୁ ଫୁଲ ମିଳେ। ମଲ୍ଲି ଋତୁରେ ମଲ୍ଲିରେ ପ୍ରଭୁ ସଜେଇ ହେଇଥାନ୍ତି, ମଲ୍ଲି ଫୁଲରେ ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ସବୁ ମଲ୍ଲି ଫୁଲକୁ ଧାରଣ କରିଥିବେ। ଦୟଣା ମାଳି ସେବକଙ୍କ ଗୃହିଣୀମାନେ ମଧ୍ୟ ତାଙ୍କର ପ୍ରଭୁଙ୍କ ପାଇଁ ସେବା କରିଥାନ୍ତି, ସଜେଇ ଦେଉଛନ୍ତି ଟିକେ। ଇଏ ଦୟଣାମାଳି ସେବକଙ୍କର ଘର ଇଏ ଆସିଲା ଦେଖନ୍ତୁ, ଚୂଳ ଯେଉଁ କୁହାଯାଏ, ଇଏ ଶ୍ରୀମନ୍ଦିରକୁ ଆସିବେ। ନିଜ ବାସଗୃହରୁ ଶ୍ରୀମନ୍ଦିରକୁ ପାରମ୍ପରିକ ବସ୍ତ୍ର ସହିତ ଦୟଣାମାଳି ସେବକ ତାଙ୍କର ବାଲିସାହିସ୍ଥ ବାସ ହାତ ଧୋଇବାକୁ ପଡ଼ିଥାଏ। ଘଣ୍ଟଟିଏ ବାଜିବ ଆଗେ ଆଗେ ସାହିର ତାଙ୍କର ଅନ୍ୟାନ୍ୟ ସେବକମାନେ ମଧ୍ୟ, ଯେଉଁ ଦୟଣାମାଳି ସେବକ ତାଙ୍କ ଘରେ ଦାଣ୍ଡ ଦୁଆରେ ଠିଆ ହେଇଥାନ୍ତି। ଇଏ ବାଲିସାହି ଯେଉଁଠି ଦୟଣାମାଳି ସେବକ ରହିଛନ୍ତି, ଇଏ ହେଉଛନ୍ତି ଚୂଳ ଦେଖୁଛନ୍ତି। ଇଏ ପ୍ରଭୁଙ୍କର ମସ୍ତକରେ ରହି ତିନୋଟି ଚୂଳ ଏଇଭଳି ଭାବରେ ଦୁଇଟି ଦର୍ଶନ କଲେ, ଆଉ ଗୋଟିଏ ମଧ୍ୟ ରହିଛନ୍ତି। ଏ ଶ୍ରୀମନ୍ଦିରକୁ ଆଣିଥାନ୍ତି ଦୟଣାମାଳି ସେବକ, ବାଲିସାହି ଦେଇ କାକୁଡ଼ିକାଇ ଛକ ଦେଇ ପରିକ୍ରମା ମାର୍ଗ ଦେଇ ସେ ତାଙ୍କର ଶ୍ରୀମନ୍ଦିରକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ତେଣୁ ଏପଟେ ଚାଲିଛି ପତାକା ଲାଗି, ଏପଟେ ଅନୁଷ୍ଠିତ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବିଜେ ଶ୍ରୀମନ୍ଦିରକୁ। କାରଣ ଏ ଯେଉଁ ଦେଖୁଛନ୍ତି ବେଶ, ଆଜିର ବେଶ କଥା ଯଦି କହିବେ ନବାଙ୍କ ବେଶ, ପୂର୍ବରୁ ଏଇ ବେଶ ସାମଗ୍ରୀ, କାରଣ ପ୍ରତ୍ୟେକ ବେଶର ସାମଗ୍ରୀ ସବୁ ମଠ ମାନେ ପ୍ରଦାନ କରୁଥିଲେ। ଏ ଦକ୍ଷିଣ ପାର୍ଶ୍ୱ ମଠ ଶ୍ରୀରାମ ଦାସ ମଠ ଯୋଗାଇ ଆସୁଥିଲେ ମଧ୍ୟ ଏବେ ଏଇ ମଠ ସେ ବେଶ ସହ ସମ୍ପୃକ୍ତ ହେଉନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ବେଶର ସମସ୍ତ ଖର୍ଚ୍ଚ ପ୍ରଦାନ କରନ୍ତି ଏବଂ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଥାଏ। ଆଜି ଯେଉଁ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଥାଏ। ବଡ଼ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନ ସିଂହାସନକୁ ଆସିବେ, ଆଜ୍ଞାମାଳ ପାଇବେ। ରତ୍ନ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରି ବଟମୂଳେ ଥିବା ପାଲିଙ୍କିରେ ବିଜେ କରି ଦେଉଳ ଚାରିପାଖକୁ 4.5 ଥର ପ୍ରଦକ୍ଷିଣ କରିବେ। ଅର୍ଥାତ୍ ଯେଉଁ କୁହାଯାଏ 4 4 8 ଅଧେ ଅଧେ 9 ନବାଙ୍କ ଯେଉଁ କୁହାଯାଏ, ସେ ପୁଷ୍ପ ନବାଙ୍କ ବେଶର ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ଆସୁଛନ୍ତି। ଏ ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିର, ଯେଉଁମାନେ ପୁଷ୍ପ ଅଳଙ୍କାରକୁ ଧରିଛନ୍ତି ସେମାନେ ହେଉଛନ୍ତି ପ୍ରଭୁଙ୍କର ଦୟଣାମାଳି ସେବକମାନେ, ତାଙ୍କ ପରିବାର ଅଛନ୍ତି, ତାଙ୍କର ଘରେ ପ୍ରସ୍ତୁତ କରିଥାନ୍ତି ଚୂଳ। ଏ ଚୂଳକୁ ସେ ଯେତେବେଳେ ନେଇକି ଆସୁଛନ୍ତି, ଏପଟେ ଚୂଳ ଦର୍ଶନ କରୁଛେ, ଏପଟେ ପତାକା ଲାଗିରେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରି ସେବକ ତାଙ୍କର ରହିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଆମେ ମଧ୍ୟ କୁମୁଦ ହନୁମାନଙ୍କର ଦର୍ଶନ କରୁଛୁ। କୁମୁଦ ହନୁମାନଙ୍କର ଦର୍ଶନ ଭିତରେ ଆମେ ଆଳତୀର ଦର୍ଶନ ମଧ୍ୟ ଆମେ ସୁସ୍ପଷ୍ଟ ହେଉନି, ଚିତ୍ର ଉତ୍ତୋଳନ ଆମର ଆପଣ ଦେଖୁଛନ୍ତି। ସ୍ପଷ୍ଟ ହେଲେ ଆମେ ନିଶ୍ଚିତ ଭାବରେ କିଛି ଯେମିତି ଫୁଲକୁ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଏପଟେ ଗୋଟିଏ ପାର୍ଶ୍ୱ ପତାକା ଲାଗି ଆପଣଙ୍କୁ ସୁସ୍ପଷ୍ଟ ହେଉନାହିଁ। ତେଣୁ ଇଏ ଧୀରେ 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 ପୁଷ୍ପ ଅଳଙ୍କାର ଚୂଳ ଆସି ପୁଷ୍ପ ଅଳଙ୍କାର କୋଉଠିକି ଆସୁଛି ନା ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଭୁଙ୍କର ବଡ଼ ଦେଉଳ, ଯେଉଁ ବଡ଼ ଦେଉଳରେ ଇଏ ତାଙ୍କର ଯେଉଁ କୁହାଯାଏ ପୁଷ୍ପ ଚୂଳ ଅଳଙ୍କାର, ଇଏ ଏକ ପ୍ରକାର ଅଳଙ୍କାର। ଏଡ଼େ ବଡ଼ ଅଳଙ୍କାର ଆପଣ ଦେଖିଛନ୍ତି କେବେ? ପୁଷ୍ପ ଅଳଙ୍କାରଟିଏ ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ତାଙ୍କର ପୁଷ୍ପ ଅଳଙ୍କାର ଦେଖନ୍ତୁ। ଇଏ ରଥାକୃତି, ଗୋଟିଏ ମସ୍ତକରେ ମୁଣ୍ଡରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗିବ, ସେ ରଥ ଆକୃତି, ଗୋଟିଏ ଛୋଟ ରଥ ଆକୃତିରେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଅଳଙ୍କାରକୁ ପ୍ରସ୍ତୁତ କରିଛନ୍ତି ତାଙ୍କର ପାରମ୍ପରିକ ସେବକ, ଯେଉଁ ଦୟଣାମାଳି ସେବକ, ଯେଉଁମାନେ ବି ଯାଉଛନ୍ତି ବସ୍ତ୍ର ପରିଧାନ କରିକି, ଏ ଦୟଣାମାଳି ସେବକମାନେ ତାଙ୍କର, କାରଣ ପୁଷ୍ପ ଯେତେ ପ୍ରକାର ଆସିଲା ପୁଷ୍ପ ଅଳଙ୍କାର ବେଶ ଏମାନଙ୍କର ରହିଥାଏ। ଏପଟେ ହନୁମାନଙ୍କର କର୍ପୂର ଆରତୀ ଆମେ ଦର୍ଶନ କରୁଛେ। ପ୍ରକୃତରେ ଭଗବାନ ନିଜ ପ୍ରଭାବର ଏକ ଅଂଶରେ ସାରା ଜଗତକୁ ଧାରଣ କରିଛନ୍ତି, ଯେଉଁ କଥା କହୁଥିଲେ ଭଗବାନଙ୍କର ଇଏ ଲୀଳା। ପୌଷ ମାସ ଆସିଲା, ପୌଷ ମାସରେ ଯେତେ ପ୍ରକାର ଲୀଳା ଅଛି ମହାପ୍ରଭୁ କରିବେ। ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସେଇ ପୁଷ୍ପ ଅଳଙ୍କାର। ତେଣୁ ଆମେ ଯେତେବେଳେ ଦେଖୁଛେ ଏଇ ପୁଷ୍ପ ଯେତେବେଳେ ଭଗବାନଙ୍କ ମସ୍ତକରେ ଲାଗି ହେଇଯିବ, ସେ ପୁଷ୍ପକୁ ସାଧାରଣ ଲୋକମାନେ, ବାହାର ଲୋକମାନେ ଯେମିତି ନ ଛୁଅନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। କେବଳ ସମସ୍ତେ ସମସ୍ତଙ୍କର ଭକ୍ତି ଦ୍ୱାରା ତିନି ଗୋଟି ଚୂଳକୁ ନେଇକି ଆସୁଛନ୍ତି। ଏପଟେ ଚୁନରା ସେବକ ମନ୍ଦିର ଶିକୁଳା ମାର୍ଗରେ ଅତିକ୍ରମ କରିଲେଣି ତାଙ୍କର ପତାକାକୁ, ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର ପତାକାକୁ ଧରି ସେ ନୀଳଚକ୍ର ଅଭିମୁଖେ ତାଙ୍କର ଯାତ୍ରା ମଧ୍ୟ କଲେଣି। ତେଣୁ ଆଜିର ପତାକା ବନ୍ଧା, ଧ୍ୱଜା ବନ୍ଧା ଟିକିଏ ପୂର୍ବରୁ ଚୂନ ଧଉଳା ସେବା ଦର୍ଶନ କରୁଥିଲେ, ଚୁନରା ସେବକଙ୍କ ଦ୍ୱାରା କରାଯାଉଥିଲା। ବର୍ତ୍ତମାନ ସେଇ ସେବକ ପୁଣି ଥରେ ପତାକାକୁ ଧରି ପ୍ରଭୁଙ୍କର ସେବା କରିବା ପାଇଁ ପହଞ୍ଚି ଯାଇଛନ୍ତି ନୀଳଚକ୍ର ନିକଟରେ। ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯିବ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର। ସିଂହଦ୍ୱାର ମୁହଁରେ ସେବକମାନେ ଭକ୍ତମାନଙ୍କୁ ଏ ଅଳଙ୍କାର ମଧ୍ୟ ଦେଖାଉଛନ୍ତି। ପ୍ରଭୁଙ୍କର ଅଳଙ୍କାର ଗଲାବେଳେ ବି ଭକ୍ତମାନେ ଦେଖନ୍ତି, ନିଜ ନିଜ ଭିତରେ ଆଲୋଚନା ମଧ୍ୟ କରନ୍ତି। ଏଇ ବଡ଼ ବଡ଼ ଚୂଳ ଶ୍ରୀମନ୍ଦିର ଭିତରେ ପୂର୍ବ ଦ୍ୱାର ଦେଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କରୁଛନ୍ତି। ସେ ଦୃଶ୍ୟ ବି ଆଜି ବଡ଼ ସୌଭାଗ୍ୟ ଆମେ ଦର୍ଶନ ପାଇଛେ। ଆଜି ଦର୍ଶନରେ ଅନେକ ଦର୍ଶନ ଆମେ ପାଇଛେ, ଦର୍ଶନରେ ଅନେକ ଦର୍ଶନ, କାରଣ ଆଜି ଦିନଟି ହେଉଛି ସେ ଦର୍ଶନର ଦିନ। ପୌଷ ପୂର୍ଣ୍ଣିମାରେ ସୁନାବେଶ ଦର୍ଶନ କରିବେ ଏବଂ ନବାଙ୍କ ବେଶ ଦର୍ଶନ କରିବେ, ନବାଙ୍କ ବେଢ଼ା ଦର୍ଶନ କରିବେ, ଚୂନଧଉଳା ଦର୍ଶନ କରିଛନ୍ତି। ଏପଟେ ଆଉ ଗୋଟିଏ ତାଡ଼ ବି, ତାଡ଼ ଆସିବାର ଦର୍ଶନ ମଧ୍ୟ କରିବେ। ତେଣୁ ତାଡ଼ ଯେତେବେଳେ ଆସିବ ସେ ଦୃଶ୍ୟ ବି ଆପଣ ଅପେକ୍ଷା କରିବେ ଦର୍ଶନ କରିବା ପାଇଁ। ସବୁ ଦର୍ଶନ ଆଜି ଶେଷରେ ଆମେ ପହଞ୍ଚିବା ଧ୍ୱଜାବନ୍ଧା ଦର୍ଶନରେ। ଶେଷରେ ଆମେ ପହଞ୍ଚିବା ସବୁ ଦର୍ଶନ କରି କରି ପ୍ରତିଦିନ ପ୍ରତ୍ୟହ ଯେଉଁ ସେବା ଭିତରେ ଆମେ ହଜିଯାଉ, ସମ୍ପୂର୍ଣ୍ଣ ଭାବେ ସେ ସେବାକୁ ଆମେ ଦର୍ଶନ କଲେ। ପତାକା ଲାଗି ଭିତରେ ଆମେ ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ଆସିବା ଦର୍ଶନ ମଧ୍ୟ ପ୍ରାପ୍ତ ହେଇଗଲେ। ଯାହା ହଉ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ପତାକା ଲାଗି, ଯେଉଁ ପତାକା ଲାଗି ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ। ଯେତେବେଳେ ଦେଖିବେ ବହୁତ ଜନ୍ମ, ଶେଷ ଜନ୍ମରେ ତତ୍ତ୍ୱଜ୍ଞାନକୁ ପ୍ରାପ୍ତ କରିଥିବା ମଣିଷ ପୁରୁଷ ସବୁକିଛି ଭଗବାନ ଅଟନ୍ତି, ଏ ପ୍ରକାର ସ୍ୱୀକାର କରିଯାଆନ୍ତି ଏବଂ ସେ ଭଗବାନଙ୍କର ଭଜନ, ଭଗବାନଙ୍କର ଦୁର୍ଲଭ ଦର୍ଶନ ମଧ୍ୟ ପ୍ରାପ୍ତ ହେଇଥାନ୍ତି ସବୁବେଳେ। ତେଣୁ ପରାତ୍ପର ପରମେଶ୍ୱର ଜଗତ ଈଶ୍ୱର ସୂର୍ଯ୍ୟ, ସୂର୍ଯ୍ୟରେ ରହିଥିବା ଯେଉଁ ତେଜ ଜଗତକୁ ପ୍ରକାଶିତ କରେ ତଥା ଯେଉଁ ତେଜ ଚନ୍ଦ୍ରଙ୍କ ଠାରେ ଅଛି ଏବଂ ଯାହା ଅଗ୍ନିରେ ଅଛି, ସେ ସବୁକୁ ତୁ ମୋର ତେଜ ବୋଲି ଜାଣ। ଭଗବାନ ଏକଥା ମଧ୍ୟ କହିଛନ୍ତି। ତେଜ କଥା ଯେତେବେଳେ ଆସିବ, ଯିଏ କେହି ଭକ୍ତି ମୋ ପାଇଁ ଶ୍ରଦ୍ଧାରେ ପତ୍ର ଦଉ, ପୁଷ୍ପ ଦଉ, ଜଳ ଦଉ, ଅର୍ପଣ କରେ, ସେଇ ଶୁଦ୍ଧ ବୁଦ୍ଧି ନିଷ୍କାମ ଭକ୍ତର ପ୍ରେମପୂର୍ବକ ଅର୍ପଣ କରାଯାଇଥିବା ପତ୍ରକୁ ପୁଷ୍ପାଦି ମୁଁ ସଗୁଣ ସ୍ୱରୂପରେ ବା ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତି ସହିତ ଖାଏ, ଗ୍ରହଣ କରିଥାଏ। ତେଣୁ ଆମେ ତ ଯେଉଁ ପ୍ରକାର ଆମେ ଦେଖୁଛେ, ପ୍ରକୃତରେ ଯେତେବେଳେ ଆମର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ, ଧ୍ୱଜାବନ୍ଧା ସେବା ଭିତରେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରଖିଥାନ୍ତି ଭଗବାନଙ୍କୁ, ଭଗବାନଙ୍କୁ ରଖିଥାନ୍ତି। ତେଣୁ ଆମର ଆରାଧ୍ୟ ଦେବତା କିଏ ନା ପ୍ରଭୁ ଜଗନ୍ନାଥ। ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ଆମେ ଭଗବାନଙ୍କ ମାର୍ଗକୁ ଆସିବା, ଜ୍ଞାନ ମାର୍ଗରେ ଆସିବା, ଜ୍ଞାନ ମାର୍ଗରେ ଯେ ପର୍ଯ୍ୟନ୍ତ ଏଇ ଧାରଣା ହୁଏ ଯେ ମୋତେ ବ୍ରହ୍ମପ୍ରାପ୍ତି ହୋଇଗଲା, ମୋର କିଛି କର୍ତ୍ତବ୍ୟ ବାକି ନାହିଁ, ସେ ପର୍ଯ୍ୟନ୍ତ ବ୍ରହ୍ମଙ୍କ ପ୍ରାପ୍ତି ହୋଇନଥାଏ। ଏକଥା ବି ମଧ୍ୟ କୁହାଯାଏ, ବାହାର ପବିତ୍ରତା ଭିତର ପବିତ୍ରତା, ବାହାର ଭିତରର ପବିତ୍ରତା। ବାହାରର ପବିତ୍ରତା ହେଲା ଶରୀରକୁ, ଘରକୁ ସଫା ରଖିବା, ଶୁଦ୍ଧ ଆହାର କରିବା, ସ୍ୱାର୍ଥକୁ ତ୍ୟାଗ କରି ପବିତ୍ର ବ୍ୟବହାର ଆଚରଣ କରିବା। ଭିତର ପବିତ୍ରତା କ'ଣ? ଅନ୍ତଃକରଣ ଶୁଦ୍ଧି, କାମ କ୍ରୋଧାଦି ଦୋଷମାନଙ୍କୁ ସଫା କରିବା। ପ୍ରାଣାୟାମ ଦ୍ୱାରା ଏସବୁ ଦୋଷକୁ ନଷ୍ଟ ହୁଏ କରାଯାଏ। ଗଙ୍ଗା ଜଳ ପାନ ଦ୍ୱାରା ମଧ୍ୟ ଅନ୍ତଃକରଣ ଦୋଷ ନଷ୍ଟ ହୋଇଯାଏ ଏବଂ ସନ୍ତୋଷ ଲାଭ କରିବେ। ଯାହା କିଛି ଭଗବାନଙ୍କ ଇଚ୍ଛାରେ ମିଳିଯାଏ, ତା ଭଗବାନଙ୍କ ଦ୍ୱାରା ପୁରସ୍କାର ବୋଲି ମନେ କରିକି ଖୁବ୍ ପ୍ରସନ୍ନ ହେବା ଉଚିତ। ରୋଗ ହେଲେ ମଧ୍ୟ ଆନନ୍ଦ, ରୋଗ ଦୂର ହୋଇଗଲେ ମଧ୍ୟ ଆନନ୍ଦ। ଏ ଚିନ୍ତାକୁ ଯେଉଁମାନେ ଆଣନ୍ତି, ସେ ତପରତ ରହିଯାଇଛନ୍ତି। ସବୁବେଳେ ପ୍ରଭୁଙ୍କ ନାମକୁ ତପସ୍ୟା କରିଥାନ୍ତି। ଜପ ତପ କରାଯାଏ, ସ୍ୱଧାୟ କରାଯାଏ, ଈଶ୍ୱର ପ୍ରଣିଧାନ କରାଯାଏ, ଧର୍ମ ପାଇଁ କଷ୍ଟ ସହିବା। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ସେ ତାଙ୍କର ପ୍ରତିଦିନ ଭଳି ଆଜି ବି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯାଉଛନ୍ତି। ପ୍ରଭୁଙ୍କ ନିକଟରେ ଶରଣାପନ୍ନ ସେ ଯିବେ, କାରଣ ଯେଉଁ ମନ୍ଦିରର ସର୍ବାଗ୍ରେ ନୀଳଚକ୍ରର ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି, ଯେଉଁଠି ପହଞ୍ଚିଲେ କି ସେ ସେବା କରିବେ ଦାରୁ ବ୍ରହ୍ମଙ୍କର। ତେଣୁ ଆମେ ସେଇ ବ୍ରହ୍ମଦାରୁ, ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର ମଣି, ମଉଡ଼ମଣି। ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଜ୍ଞାନ ଥାଉ, ଜଗନ୍ନାଥଙ୍କ ସମ୍ପର୍କରେ ସମସ୍ତେ ତ ଉଣା ଅଧିକ ଜାଣନ୍ତି, ଅନୁଭବ କରନ୍ତି ପ୍ରଭୁଙ୍କୁ। ପରମ ଉଦାରବାଦୀ, ତାଙ୍କ ପାଖରେ ରହିଥାଏ ଉଦାରତା ରହିଥାଏ। ସେ ହେଉଛନ୍ତି ମହାସମନ୍ୱୟବାଦୀ।
ସେ ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ। ଶ୍ରୀକ୍ଷେତ୍ରରେ ହିଁ ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି। ଦେବୀ ସୁଭଦ୍ରା ମଧ୍ୟ ଏହି ମହାସମନ୍ୱୟର ଅନ୍ୟତମ ଶ୍ରେଷ୍ଠ ଉଦାହରଣ। ସିଏ ତ୍ରିଗୁଣାତ୍ମିକା, ସେ ହିଁ ଶକ୍ତି ସ୍ୱରୂପିଣୀ ମହାକାଳୀ, ସେହି ସର୍ବଜ୍ଞାନମୟୀ ମହାସରସ୍ୱତୀ ଏବଂ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରିଣୀ ମହାଲକ୍ଷ୍ମୀ ଅଟନ୍ତି। ତେଣୁ ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ ଶ୍ରୀକ୍ଷେତ୍ର ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି ବୋଲି କୁହାଗଲା। ଦେବୀ ସୁଭଦ୍ରା ମଧ୍ୟ ଅଛନ୍ତି। ତେଣୁ ସୁଭଦ୍ରା ଯେତେବେଳେ ରହିଛନ୍ତି ତ୍ରିଗୁଣାତ୍ମିକା, ସେଇ ଶକ୍ତି ସ୍ୱରୂପିଣୀ, ସେ କେତେବେଳେ ମହାକାଳୀ, ସେଇ ସର୍ବଜ୍ଞାନମୟୀ ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲି କୁହାଯାଏ। କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡରୁ ପତାକା ଉଲାଗି କରି ତାଙ୍କର ଗଳାରେ ଧାରଣ କରିବା ପର୍ଯ୍ୟନ୍ତ ଆମେ ଏ ଦର୍ଶନ କରିଥାଉ। ଏବଂ ଆଜିର ପତାକାକୁ ଯେତେବେଳେ ସେ ତାଙ୍କର ବ୍ରହ୍ମଦଣ୍ଡରେ ବାନ୍ଧିଥାନ୍ତି, ଆମେ ବି ଦର୍ଶନ କରିଥାଉ। ସୁଭଦ୍ରାଙ୍କ ତ୍ରିଗୁଣାତ୍ମିକା ଶକ୍ତିଙ୍କ କଥା ଆମେ କହୁଥିଲେ, ସେ ହିଁ ପରମ ଲକ୍ଷ୍ମୀ, ମହାଲକ୍ଷ୍ମୀ ରୂପରେ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଅବସ୍ଥାନ କରନ୍ତି, ଗୌରୀ ଭାବରେ ଶିବଙ୍କର ଅର୍ଦ୍ଧାଙ୍ଗ ମଣ୍ଡନ କରନ୍ତି, ସରସ୍ୱତୀ ଭାବରେ ବ୍ରହ୍ମାଙ୍କର ମୁଖପଦ୍ମରେ ସଦାସର୍ବଦା ଅବସ୍ଥାନ କରନ୍ତି। କିଏ ନା ଯୋଗମାୟା ଦେବୀ ସୁଭଦ୍ରା, ଯେଉଁ ରତ୍ନ ସିଂହାସନରେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଗୋଟିଏ ପଟେ ଜୀବ ବ୍ରହ୍ମ, ଗୋଟିଏ ପଟେ ପରମ ବ୍ରହ୍ମ। ଜୀବ ପରମଙ୍କର ମଧ୍ୟ ଭାଗରେ ହିଁ ରହିଛନ୍ତି ତ୍ରିଗୁଣାତ୍ମିକା ଶକ୍ତି ସ୍ୱରୂପିଣୀ ଯିଏ ଦେବୀ ସୁଭଦ୍ରା। ତେଣୁ ସିଏ ସର୍ବଦା ଜୀବ ପରମଙ୍କର ମଧ୍ୟ ଭାଗରେ। ଆଜି ଯେଉଁ ପତିତ ପାବନ ବାନା, ଆଜି ବି ଲାଲି ରଙ୍ଗ, କାଲି ମହାପ୍ରଭୁ ଆଦେଶ ଦେଇଥିଲେ ଲାଲି ରଙ୍ଗ, ଆଜି ବି ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକା ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ଦର୍ଶନର ପୌଷପୂର୍ଣ୍ଣିମାରେଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରନ୍ତି ସେମାନେ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ସକଳ ପାପ ମଧ୍ୟ ସେମାନଙ୍କର ପାପ ଭାରରୁ ମୁକ୍ତ ହେଇଯାଆନ୍ତି। ପ୍ରତି ଦିବସ ତିଥିର ପ୍ରଭାବ ଥାଏ। ଆଜି ସେଇ ପ୍ରଭାବ ସହିତ ଭକ୍ତମାନେ ଯେଉଁମାନେ ଦଣ୍ଡାୟମାନ ହୋଇଥିଲେ ସେ ପ୍ରଭୁଙ୍କର ନାଁକୁ ଉଚ୍ଚାରଣ କରି ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆମେ ପରମ ଉଦାରବାଦୀ କଥା କହୁଥିଲେ, ମହାସମନ୍ୱୟବାଦୀ କଥା କହୁଥିଲେ, ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି ବୋଲି ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେବେ ସୁଭଦ୍ରା ମଧ୍ୟ ଏହି ମହାସମନ୍ୱୟର ଅନ୍ୟତମ ଶ୍ରେଷ୍ଠ ଉଦାହରଣ ମଧ୍ୟ କୁହାଗଲା। ତେଣୁ ସିଏ ହିଁ ଦେବୀ ସୁଭଦ୍ରା ହେଉଛନ୍ତି ତ୍ରିଗୁଣାତ୍ମିକା ଶକ୍ତି ସ୍ୱରୂପିଣୀ। ତାଙ୍କର ମହାକାଳୀ ରୂପ ରହିଛି, ମହାସରସ୍ୱତୀ ରୂପ ରହିଛି, ମହାଲକ୍ଷ୍ମୀ ରୂପ ରହିଛି। ସେ ହିଁ ପରମଲକ୍ଷ୍ମୀ ମହାଲକ୍ଷ୍ମୀ ରୂପରେ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଅବସ୍ଥାନ କରନ୍ତି। ସେ ହିଁ ଗୌରୀ ଭାବରେ ଶିବଙ୍କର ଅର୍ଦ୍ଧ ଅଙ୍ଗ ମଣ୍ଡନ କରନ୍ତି। ସେଇ ସରସ୍ୱତୀ ଭାବରେ ବ୍ରହ୍ମାଙ୍କର ମୁଖପଦ୍ମରେ ସଦା ସର୍ବଦା ଅବସ୍ଥାନ କରନ୍ତି। ଯଦି ଅନ୍ୟ ଭାବରେ ଆଲୋଚନା କରିବେ, ଅନ୍ୟ ଭାବରେ ଆଲୋଚନା କଲେ ଆମେ ଦେଖିବା ସୁଭଦ୍ରା ହିଁ ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ପାଳନ ତତ୍ତ୍ୱରେ ବିଷ୍ଣୁଙ୍କର ବକ୍ଷସ୍ଥଳ ବାସିନୀ ଏବଂ ସୃଷ୍ଟି ତତ୍ତ୍ୱରେ ପ୍ରକୃତି ରୂପିଣୀ ଶକ୍ତି ରୂପା ବ୍ରହ୍ମାଙ୍କର ମୁଖବାସିନୀ। ସୁଭଦ୍ରାଙ୍କ ସମ୍ପର୍କରେ ଯଦି ଦେଖିବେ, ଏହି ମତ ଏକ ସମନ୍ୱୟବାଦୀ ମତ ହୋଇଥିଲେ ବହୁ ସମୟରେ ବିଭିନ୍ନ ଧର୍ମର ପ୍ରବକ୍ତାଗଣ ସ୍ୱ ସ୍ୱ ଧର୍ମର ପ୍ରାଧାନ୍ୟ ପ୍ରଦର୍ଶନ ପୂର୍ବକ ଦେବୀ ସୁଭଦ୍ରାଙ୍କର ଅଧିକରୁ ଅଧିକ ରହସ୍ୟମୟୀ, ଇଏ ଦେଖୁଛନ୍ତି ଫୁଲ ମଧ୍ୟ, ଫୁଲ ଆସିଥାଏ, ତୁଳସୀ ଆସିଥାଏ, ମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ଯେହେତୁ ଆଜି ଫୁଲର ବେଶ, ସେ ଫୁଲର ବେଶ ଯେତେବେଳେ ଆପଣ ଦେଖିବେ, ତୁଳସୀ ଫୁଲ ଏ ମନ୍ଦିରକୁ ଆଜି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ କେବେ ଦେଖିନଥିଲେ। ଏ ଯେଉଁ ମନ୍ଦିରକୁ, ଶ୍ରୀମନ୍ଦିରକୁ ପ୍ରବେଶ କଲେ ତୁଳସୀର ଚୂଳ ଭଳିଆ ଯେଉଁ କଦଳୀ ପତ୍ର ଆଚ୍ଛାଦିତ ହୋଇକି ବାଉଁଶ କଣିରେ ସ୍ୱତନ୍ତ୍ର ଭାବରେ ଭାର କରି ଏ ତୁଳସୀ ହିଁ ଆସିଥାଏ ଶ୍ରୀମନ୍ଦିରକୁ। କାରଣ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁଷ୍ପ ବେଶ, ସବୁଦିନ ବଡ଼ ସିଙ୍ଗାର ବେଶ ପ୍ରଭୁ ହୁଅନ୍ତି ସବୁଦିନ। ତେଣୁ ପୁଷ୍ପ ଶୃଙ୍ଗାର ନବାଙ୍କ ବେଶ ଯେଉଁ କୁହାଯାଏ। ତେଣୁ ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆମେ କହୁଛେ, ଅର୍ଦ୍ଧାଙ୍ଗିନୀ ଯଦି ଆମେ ଦେଖିବେ, ସୁଭଦ୍ରାଙ୍କ କଥା ଆଲୋଚନା କରିବେ, ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ସେ ରହିଥାନ୍ତି ଏବଂ ପାଳନ ତତ୍ତ୍ୱରେ ବିଷ୍ଣୁଙ୍କର ବକ୍ଷସ୍ଥଳ ବାସିନୀ, ସୃଷ୍ଟି ତତ୍ତ୍ୱରେ ପ୍ରକୃତି ରୂପିଣୀ ଶକ୍ତି ରୂପା ବ୍ରହ୍ମାଙ୍କର ମୁଖବାସିନୀ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ, ପୁନଶ୍ଚ ଆଉ ଏକ ଭାବଧାରାରେ ଦେଖିବେ, ସୁଭଦ୍ରାଙ୍କ ନାମକରଣ ମହନୀୟତା ଗୃହୀତ ହୋଇଥିଲା। ଭଦ୍ରା ଶବ୍ଦର ଅର୍ଥ ହେଉଛି ହରିଦ୍ରା, ଅର୍ଥାତ୍ ହରି ଯାହାଙ୍କୁ ସବୁଠାରୁ ବେଶୀ ଆଦର କରନ୍ତି, ସୁଭଦ୍ରା। ଭଦ୍ରା ଶବ୍ଦର ତ ହେଉଛି ହରିଦ୍ରା, ଅର୍ଥାତ୍ ହରି ଯାହାଙ୍କୁ ସବୁଠାରୁ ବେଶୀ ଆଦର କରନ୍ତି। ଏଠାରେ ମଧ୍ୟ ହରି ଜଗନ୍ନାଥଙ୍କର ସବୁଠୁ ପ୍ରିୟ ହେଉଛନ୍ତି ସୁଭଦ୍ରା। ସେହି ଭଦ୍ରା ହିଁ ସକଳ ପାର୍ଥିବ ତଥା ଅପାର୍ଥିବ ଜଗତର ସକଳ ଭଦ୍ର ଗୁଣର ଅଧିକାରିଣୀ। ତେଣୁ ସେ ସୁଭଦ୍ରା ଭାବରେ ପ୍ରତିଷ୍ଠିତା। ସୁଭଦ୍ରାଙ୍କର କଥା ଆମେ ଯେତେବେଳେ ଚିନ୍ତା କରିବା, ସୁଭଦ୍ରାଙ୍କର ସମ୍ପର୍କରେ ଶ୍ରୀମନ୍ଦିରକୁ କେନ୍ଦ୍ର କରି ଆଲୋଚନା କାଳରେ ଆମେ ଦେଖିବା, ଶ୍ରୀମନ୍ଦିର ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ବିଧାନ ବ୍ରହ୍ମପୁରାଣରେ ବର୍ଣ୍ଣିତ ରହିଛନ୍ତି। ନାରଦ ପାଞ୍ଚରାତ୍ରରେ ମତରେ ସମାହିତ ହୋଇଥାଏ। ସେ ପାଞ୍ଚରାତ୍ର ବିଧାନ ଚାରୋଟି ବିହୁ ମାଧ୍ୟମରେ ସମାହିତ ହୋଇଥାଏ: ଜ୍ଞାନ, ଯୋଗ, କ୍ରିୟା, ଚର୍ଯ୍ୟା। ଏହି ଚତୁର୍ବିହୁର ତୃତୀୟ ବିହୁ ହେଉଛନ୍ତି ପରମ ରହସ୍ୟମୟୀ ଦେବୀ ସୁଭଦ୍ରା। ସେ ହିଁ ପ୍ରଭୁଙ୍କର ପରମବ୍ରହ୍ମଙ୍କର କ୍ରିୟାଶକ୍ତି। ତେବେ ଏଠାରେ ରହସ୍ୟମୟୀ ଶବ୍ଦ ପ୍ରୟୋଗ ତାତ୍ପର୍ଯ୍ୟ କ'ଣ? ଉତ୍କଳୀୟ ଜନମାନସ ନିକଟରେ ଦେଖିବେ, ସେ କେବଳ ପରମବ୍ରହ୍ମଙ୍କର କ୍ରିୟାଶକ୍ତି ଭାବରେ ପରିଚିତା ନୁହନ୍ତି। ଇଏ ଦେଖୁଛନ୍ତି ସେଇ ତୁଳସୀର ଭାର, ନୂଆ ବାଉଁଶ, ବାଉଁଶ ବୁଦାରୁ ନୂଆ ବାଉଁଶ କଟାଯିବ, କଣି ମଧ୍ୟ କଟାଯିବ, କଦଳୀ ପତ୍ର ଆସିବ। କଦଳୀ ପତ୍ର ଦ୍ୱାରା ଏସବୁ ତୁଳସୀ ଫୁଲ ମଧ୍ୟ ତା ଭିତରେ ରହିଥାଏ। ନିକଟସ୍ଥ ଗ୍ରାମମାନଙ୍କରେ ଯାହାଙ୍କ ବାରିରେ ଯଦି ଫୁଲ କିଛି ହେଲା, ତୁଳସୀ ବଗିଚା ଅଛି, ଫୁଲ ବଗିଚା ଅଛି, ସେ ଆନନ୍ଦରେ ମହାପ୍ରଭୁଙ୍କ ପାଇଁ ଆଣନ୍ତି। ପ୍ରଭୁଙ୍କର ବଗିଚା ମଧ୍ୟ ଅଛି, ଉଦ୍ୟାନ ମଧ୍ୟ ପ୍ରଭୁଙ୍କର ରଖିଛନ୍ତି, ସେଠୁ ମଧ୍ୟ ପୁଷ୍ପ ତୁଳସୀ ସବୁ ଆସେ। ବେଶର ଯାହା ଯାହା ଆବଶ୍ୟକତା ହୁଏ ସବୁ ମହାପ୍ରଭୁ ମନ୍ଦିର ଭିତରକୁ ନେଇ ଆସିଲେଣି, ଯାହା ଯାହା ଦରକାର। ତେଣୁ ମଝିରେ ମାଙ୍କୁ ରଖି, ସୁଭଦ୍ରାଙ୍କୁ ରଖି, ଦୁଇ ଭାଇ ଦୁଇ ପଟେ ଦୁଇ ପାର୍ଶ୍ୱରେ ବିରାଜମାନ କରି ଇଏ ପ୍ରଭୁଙ୍କର ଲୀଳା ବୋଲି ଯେଉଁ କୁହାଗଲା। ସୁଭଦ୍ରାଙ୍କର କଥା କହୁଥିଲେ, ସେ ସୁଭଦ୍ରା ରହସ୍ୟମୟୀ ଶବ୍ଦ ହେଲା ଉତ୍କଳୀୟ ଜନମାନସ ନିକଟରେ ସେ କେବଳ ପରମବ୍ରହ୍ମଙ୍କର ପ୍ରଭୁଙ୍କର କ୍ରିୟାଶକ୍ତି ଭାବରେ ପରିଚିତା ନୁହନ୍ତି, ତେବେ ଆଉ ସେ କ'ଣ? ଏକାଧାରରେ ସେ ମାୟା ଶକ୍ତି, ଏକାଂଶା ବ୍ରହ୍ମା, ଲକ୍ଷ୍ମୀ, ରାଧା, କୃଷ୍ଣ, ବଳରାମଙ୍କ ଭଗିନୀ ସୁଭଦ୍ରା ଭାବରେ ମଧ୍ୟ ପରିଗୃହୀତା ସିଏ। ତେଣୁ ସୁଭଦ୍ରା ନାମକରଣଟି ପ୍ରଥମେ ଦେଖିବେ ଋଗ୍ବେଦରେ ହିଁ ମିଳିଥିଲା। ପରମ ଆହ୍ଲାଦକାରିଣୀ ସୁଭଦ୍ରା। ସୁଭଦ୍ରା ସମ୍ବିଦମ ଶୁଭ ଦ୍ରାମ ବୋଲି କୁହାଯାଏ, ସମ୍ବିଦମ ସୁଭଦ୍ରାମ। ଶୟନାଚାର୍ଯ୍ୟ ଭାଷ୍ୟ କରି କହିଛନ୍ତି, ସୁଭଦ୍ରା ସୁକଲ୍ୟାଣୀ ପରସ୍ପର ଯେଉଁ ସମ୍ଭୋଗ ସୁଖ। ସୁଭଦ୍ରାଙ୍କର ସମ୍ପର୍କରେ ଅନେକ ଆପଣ ଦେଖିବେ। ଭଦ୍ରା, ସୁଭଦ୍ରା ସିଏ।
ତେଣୁ ଆମେ ଯେତେବେଳେ ସୁଭଦ୍ରା ନାଁଟିର ନିଗୂଢ଼ ରହସ୍ୟ ସମ୍ପର୍କରେ ସମ୍ୟକ ଆମେ ଜାଣିବା, ବିଭିନ୍ନ ବର୍ଣ୍ଣିତ ଧର୍ମଗ୍ରନ୍ଥ ପୁରାଣ ମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟର ମଧ୍ୟ ଗୋଟିଏ ଭକ୍ତି ଗ୍ରହଣ କରିବାକୁ ପଡ଼ିବ। ସୁଭଦ୍ରାଙ୍କର ସ୍ୱତନ୍ତ୍ର ସ୍ତୁତି ମଧ୍ୟ ରହିଛି। ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାଂ ଭଦ୍ରାଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଅର୍ଥାତ୍ ହେ ଭଦ୍ରେ, ଆପଣଙ୍କର ଜୟ ହେଉ, ସମସ୍ତଙ୍କର ଭଦ୍ରଦାୟିନୀ ହେତୁ ଆପଣ ଭଦ୍ରା ନାମରେ ପ୍ରସିଦ୍ଧା। ହେ ସୁଭଦ୍ରେ, ହେ ଭଦ୍ରକାଳୀ, ଆପଣ ଭଦ୍ର ସ୍ୱରୂପ ଅଟନ୍ତି, ଆପଣ ଭଦ୍ର ସ୍ୱରୂପ ଅଟନ୍ତି, ଆପଣଙ୍କୁ ନମସ୍କାର କରୁଛି। କେତେ ଫୁଲ ତୁଳସୀ ଶ୍ରୀମନ୍ଦିରକୁ ଆସିଲାଣି ଆପଣ ଦେଖୁଛନ୍ତି, ଭାର ପରେ ଭାର କାନ୍ଧରେ ସମସ୍ତେ ନେଇ ଆସୁଛନ୍ତି। କାରଣ ଆପଣଙ୍କର ଇଚ୍ଛା ହେଉଥିବ, ଏତେ ତୁଳସୀ ଏତେ ଫୁଲ କେବେ ଆପଣ ଶ୍ରୀମନ୍ଦିରକୁ ଆସିବା ତ କାହିଁ ଦେଖିନାହାନ୍ତି। ଦେଖିବେ କେମିତି? ପ୍ରଭୁଙ୍କର ବର୍ଷକୁ ତ ଗୋଟିଏ, ଅନେକ ବେଶ ଥିଲେ ମଧ୍ୟ ପୁଷ୍ପ ବେଶ, ଯେଉଁ ନବାଙ୍କ ବେଶ, ଆଜି ଯିଏ ବେଶକୁ ଦେଖିବ ସିଏ ହିଁ ପ୍ରକୃତରେ ଅନୁଭବ କରିବ ମହାପ୍ରଭୁଙ୍କର ଶୃଙ୍ଗାର ପ୍ରତି, ବେଶ ପ୍ରତି କେତେ ତାଙ୍କର ଆଗ୍ରହ ରହିଥାଏ। ସିଂହାସନରୁ, ମସ୍ତକରୁ ସିଂହାସନ ତଳ ପର୍ଯ୍ୟନ୍ତ ଲମ୍ବି ଆସିଥିବ ସେ ମାଳ, ପୁଷ୍ପମାଳ, ତାହା ହିଁ ଦେଖିବାକୁ ଆନନ୍ଦ ଲାଗିଥାଏ। ସେ ଆନନ୍ଦ ଭିତରେ ଆମେ ଭଗବାନଙ୍କୁ କେତେବେଳେ ପାଇଯାଇଥାଉ। କାରଣ ତାଙ୍କର ଲୀଳା କେତେବେଳେ କ୍ଷୀରସାଗରରେ, କେତେବେଳେ କଳ୍ପ ବୃକ୍ଷରେ, କେତେବେଳେ ନୀଳଚକ୍ରରେ, ତ କେତେବେଳେ ଭକ୍ତଙ୍କ ଗହଣରେ। ସେ କେଉଁଠି କେତେବେଳେ ରହିବେ ସେ କଥା ତାଙ୍କୁ ହିଁ ଜଣା। କ୍ଷୀରସାଗର ମଧ୍ୟରେ କଳ୍ପବୃକ୍ଷରେ ଅଭୂତ ଉଦ୍ୟାନ। ଉଦୟମାନ ସୂର୍ଯ୍ୟ ଯେତେବେଳେ ଆସିବେ, ଉଦୟମାନ ସୂର୍ଯ୍ୟଙ୍କ ଦ୍ୱାରା ସମଗ୍ର ଅନ୍ଧକାର ନଷ୍ଟ ହୋଇଯାଏ। ସେମିତି ଅନ୍ଧକାରକୁ ନଷ୍ଟ କରିଦିଅନ୍ତି କିଏ? ଆଲୋକର ମାର୍ଗକୁ ନେଇ ଆସନ୍ତି ପ୍ରଭୁ ମଧ୍ୟ ନେଇ ଆସିଥାନ୍ତି। ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଯେଉଁ କୁହାଯାଏ ସର୍ବଦେବ ନମସ୍କୃତ, ସର୍ବଦେବମୟ ବିଗ୍ରହ ପ୍ରଭୁ ଜଗନ୍ନାଥ। ସେ ଏକମାତ୍ର ମୂର୍ତ୍ତି ରୂପେ ବୈକୁଣ୍ଠରେ ପ୍ରତି ଶବ୍ଦିତ ହୁଅନ୍ତି ଚତୁର୍ମୁଖ ରୂପେ। ଚତୁର୍ଦ୍ଧା ମୂର୍ତ୍ତି ସିଏ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି। ଚକ୍ରରାଜ ସୁଦର୍ଶନ ସହିତ ସେ ତାଙ୍କର ଲୀଳା କରିଛନ୍ତି। ସୁଦର୍ଶନ ମଧ୍ୟ ତାଙ୍କ ସହିତ ରହୁଛନ୍ତି। ସୁଦର୍ଶନ ତାଙ୍କ ସହିତ। ଆମେ ସୁଦର୍ଶନକୁ ଦର୍ଶନ କରିଥାଉ, ବଳଭଦ୍ରଙ୍କୁ ଦର୍ଶନ କରିଥାଉ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆମେ ମଧ୍ୟ ପାଇଥାଉ। ଜଗନ୍ନାଥଙ୍କୁ ଆମେ କହିଛେ ସେ ହେଉଛନ୍ତି ଜଗନ୍ନାଥ କିଏ ନା ଅଶେଷ ନାମ, ଅନେକ ନାମ। କେଉଁ ନାମରେ ମହାପ୍ରଭୁଙ୍କୁ ଡାକିବେ, କେଉଁ ନାମେ ତାଙ୍କୁ ଉଚ୍ଚାରଣ କରିବେ? ଭକ୍ତମାନେ ଆଜି ସିଂହଦ୍ୱାରରେ ଗହଳ ଦେଖୁଛନ୍ତି, ଆପଣ ଅନୁମାନ କରୁଥିବେ, ଅନୁଭବ କରୁଥିବେ, ଏ ସମସ୍ତଙ୍କର ଆଗମନ କେବଳ ପ୍ରଭୁଙ୍କର ଯେଉଁ ଆଜି ନାନାଦି ପ୍ରକାର ଲୀଳା ରହିଛି ଦର୍ଶନ କରିବା ପାଇଁ। ସେ ଦର୍ଶନ କରିବେ। ଦର୍ଶନ ଭିତରେ ତାଙ୍କର ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିବେ। ଜଗନ୍ନାଥ ଦେହ ଜଗତ ଦେହି ଜଗନ୍ନାଥ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ସବୁବେଳେ ତ କରୁଛେ, ପତିତ ପାବନ ଦେବଙ୍କର ସଦାବେଳେ। ସେଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପରେ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ନାହିଁ, ଯେଉଁମାନେ ଦର୍ଶନରୁ, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ ହୋଇଯାଆନ୍ତି, ବଞ୍ଚିତ ହେବାକୁ ଦିଅନ୍ତେ ନାହିଁ ପତିତ ପାବନ, ମୋତେ ଦର୍ଶନ କରିଦିଅ, ଚତୁର୍ଦ୍ଧା ପ୍ରଭୁଙ୍କର ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହେଇଯିବ। ତେଣୁ ସମସ୍ତେ ଆସି ସିଂହଦ୍ୱାର ମୁହଁରେ ଜାତି ଧର୍ମ ବର୍ଣ୍ଣ ସମସ୍ତେ ଯେଉଁ ଜାତିର ହଉ ପତିତ ପାବନକୁ ଦର୍ଶନ କରିପାରିବାର ଅଧିକାର ସେ ପାଇଛନ୍ତି। କାରଣ ବଡ଼ଦାଣ୍ଡରେ ସମସ୍ତେ ଏକାକାର ହେଇଯାଆନ୍ତି। ବଡ଼ଦାଣ୍ଡରେ ଜାତି ଭେଦଭାବ, ଜାତି ପ୍ରଥା କିଛି ନଥାଏ। ସର୍ବସମ୍ପ୍ରଦାୟ ସର୍ବଜାତି ସେ ବଡ଼ଦାଣ୍ଡରେ ଠିଆଇ ପତିତ ପାବନଙ୍କର ଦର୍ଶନ କରିଦେଇଥାନ୍ତି। ତେଣୁ ଦର୍ଶନ ହେଉଛି ଯେ।
ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଦର୍ଶନ ହିଁ ମୁଖ୍ୟ, ପ୍ରଭୁ ତାଙ୍କର ଦର୍ଶନ ଦିଅନ୍ତି। ପ୍ରଭୁ କହିଲେ ସର୍ବତ୍ର ପ୍ରଭୁ ବିଦ୍ୟମାନ, କାରଣ ସେ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ବାକ୍ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ଶ୍ରୀ ଜଗନ୍ନାଥ। ତାଙ୍କୁ କୁହାଯାଏ ସେ ବାକ୍ ବ୍ରହ୍ମ, ସେ ହିଁ ଶବ୍ଦ ବ୍ରହ୍ମ, ସେ ହିଁ ନାଦ ବ୍ରହ୍ମ। ତେଣୁ ଆମେ ଯେତେବେଳେ ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି ନାମଟି ଅଟଇ ଏକ ଅକ୍ଷର ବେଦ ଭାଗବତ ସେ କଥା ସାର। ତେଣୁ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ସର୍ବତ୍ର ସର୍ବ ସମୟରେ ନାଦ ବ୍ରହ୍ମ ଶ୍ରବଣ କରିବାକୁ ସମର୍ଥ ହୋଇଥାଏ। ଆମେ ସାଧାରଣ ମଣିଷ କଥା କହୁଥିବା ବେଳେ ସେ ବୁଝିପାରେ ନାହିଁ ଯେ ସେ କଥା ଗୁଡ଼ିକ କେଉଁଠୁ ଆସୁଛି। ପ୍ରତ୍ୟେକ ବାକ୍ ଯେଉଁ କଥା କହିବାର ଶକ୍ତି ଆମେ ଭଗବାନଙ୍କ ଠାରୁ ପାଉଛେ। ତେଣୁ ସର୍ବଦା ଯେଉଁମାନେ କର୍ମ ଦ୍ୱାରା ଜ୍ଞାନ ଲାଭ କରିଥାନ୍ତି, ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଚକଡ଼ାରେ କିଛି ଭକ୍ତ ତାଙ୍କର ଅରୁଣ ସ୍ତମ୍ଭ ପଛଆଡ଼େ ଠିଆ ହୋଇ ପ୍ରଭୁଙ୍କୁ ପତିତପାବନକୁ ଦର୍ଶନ କରିବାର ସହିତ ନିଜ ନିଜ ଭିତରେ ତାଙ୍କର ଆଜିର ଯେଉଁ ଦିବସର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥାନ୍ତି। ଆଜି ସବୁ ଦର୍ଶନ କରିବେ। ଦର୍ଶନ ଅର୍ଥ ଦେଖିବା। କାହାକୁ ଦେଖିବା? ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ସେବାକୁ ଦେଖିବା, ବେଶକୁ ଦେଖିବା। ଯଦି ଭଲ ରୂପେ ଦର୍ଶନ କଲେ ସେଇଟା ଆମର ସୁଦର୍ଶନ ହେଇଯାଏ। ସିଂହଦ୍ୱାର ପ୍ରତିହାରୀଙ୍କର ଆମେ ଦେଖୁଛେ ଉପସ୍ଥିତି। ଦ୍ୱାର ଫିଟାଠୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସିଂହଦ୍ୱାର ପ୍ରତିହାରୀ ସିଂହଦ୍ୱାର ଦୁଇଟି ବେତ, ଗୌରୀ ବେତକୁ ଧରି ଦଣ୍ଡାୟମାନ ହେଇ ତାଙ୍କର ସେବା ସମ୍ପନ୍ନ କରିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଭକ୍ତମାନେ ଆସୁଥିବାର ଦର୍ଶନ ଆମେ କରୁଛେ, ଯିବାର ଦର୍ଶନ କରୁଛେ। କାରଣ ଇଏ ପ୍ରମୁଖ ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର ପ୍ରମୁଖ ଦ୍ୱାର। ଆମେ କହିଲେ ଦର୍ଶନ ଶବ୍ଦ ଦେଖିବା, ଦର୍ଶନ ଶବ୍ଦ ମଧ୍ୟ ତତ୍ତ୍ୱ ଦର୍ଶନକୁ ବୁଝାଏ ଏବଂ ଦର୍ଶନ ଗୋଟିଏ ବିଦ୍ୟା ମଧ୍ୟ କୁହାଯାଏ। ଲୋକେ ଭକ୍ତିଭାବ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ବହୁ କଷ୍ଟ ସ୍ୱୀକାର କରି ଏଠାକୁ ଆସନ୍ତି। ନିଜ ଜୀବନରେ ସେଇ ଚରମ ବସ୍ତୁ ଲାଭ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି, କିନ୍ତୁ ପ୍ରକୃତ ଦର୍ଶନରୁ କେହି କେହି ବଞ୍ଚିତ ହେଇଯାଆନ୍ତି। କାହିଁକି ନା ସ୍ପର୍ଶ କରେ କେବଳ ମାୟା, ସ୍ପର୍ଶ କରିଥାଏ ମାୟା। ତେଣୁ ଆମେ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଭାବ ରଖି ଭକ୍ତମାନେ ଆସିଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ବିଶ୍ୱରେ ଅନ୍ୟାନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଇନଥାଏ, ଦୃଷ୍ଟାନ୍ତ ନାହିଁ। ଆମେ କହିବେ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଇଏ ହେଉଛନ୍ତି ଶ୍ରୀମନ୍ଦିର। ଶ୍ରୀ ଶବ୍ଦ ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୱୈତକ ରହିଥାଏ। ଆପଣ କହିବେ ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହେଉଛନ୍ତି ହ୍ରି, ଶକ୍ତିର ପ୍ରତୀକ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ ଶ୍ରୀମନ୍ଦିର ବୋଲି କୁହାଯାଏ। ଯେଉଁଠି ସର୍ବ ଐଶ୍ୱର୍ଯ୍ୟ ରହିଛନ୍ତି, ସବୁ ଐଶ୍ୱର୍ଯ୍ୟ ରହିଲେ ହିଁ ଶ୍ରୀ ରହିଥାଏ। ଆଉ ଗୋଟିଏ ଶ୍ରୀ କହିବେ, ଶ୍ରୀ ହେଉଛନ୍ତି ଆତ୍ମାର ପ୍ରତୀକ ମଧ୍ୟ। ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଆତ୍ମାର ପ୍ରତୀକ, ସର୍ବ ଆତ୍ମା ପରମାତ୍ମା ସିଏ। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ ମନ୍ଦିର ତୋଳା ଚାଲିଛି ଆପଣ ଦେଖୁଛନ୍ତି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଶ୍ରୀମନ୍ଦିର ସ୍ୱତନ୍ତ୍ର। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ନୀଳ ମାଧବ ଭାବରେ ପୂଜିତ ହେଉଥିବା ଶ୍ରୀ ଜଗନ୍ନାଥ ଏବେ ବି ଭକ୍ତମାନଙ୍କ ବିଶ୍ୱାସରେ ରହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ଭଳି ବର୍ଣ୍ଣିତ ହୁଏ, ଅନୁଭବ ହୁଏ।
ତେଣୁ ଶ୍ରୀମନ୍ଦିର ସମ୍ପର୍କରେ ମଧ୍ୟ ଯେତେବେଳେ ଦେଖିବେ, ଶ୍ରୀମନ୍ଦିର ପ୍ରଭୁଙ୍କର କେବଳ ମନ୍ଦିରକୁ ଆପଣ ଦର୍ଶନ କରିଦିଅନ୍ତୁ, ଭାବାର୍ଥ ବୁଝିଯିବେ। ଶ୍ରୀକ୍ଷେତ୍ର ପୁରୀରେ କେବଳ ଜଗନ୍ନାଥଙ୍କୁ କେନ୍ଦ୍ର କରି ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ମଧ୍ୟ, ଦେବାଳୟ, ଅନେକ ମଠ ମଧ୍ୟ, ଅନେକ ଆଶ୍ରମ ମଧ୍ୟ। ଶ୍ରୀକ୍ଷେତ୍ରରେ ସବୁ ପ୍ରକାର ଆମେ ଅନୁଭବ କରିଥାଉ। ତେଣୁ ଅନ୍ତର୍ଗତ ଯେତେବେଳେ ଦେଖିବେ ଆପଣ, ସବୁଆଡ଼େ ସବୁ ସ୍ଥାନରେ ସମସ୍ତ ଦେବଗଣ ଯାହାଙ୍କୁ ଚିନ୍ତା କରନ୍ତି, ସେ ହେଉଛନ୍ତି ଆପଣ ଯାହାକୁ ଦେଖୁଛନ୍ତି ପ୍ରଭୁ ପରମେଶ୍ୱର ଈଶ୍ୱର ପତିତ ପାବନ। ରୂପା କବାଟ ଛାଉଣି ହେଇଛି। ଏବେ ପତିତ ପାବନଙ୍କର ପାର୍ଶ୍ୱରେ ଦେଖୁଛନ୍ତି ପୁରା ରୂପା ଛାଉଣି, ଏ ଛାଉଣି ହେଇଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ ମନ ଭିତରେ ତ ଦର୍ଶନର ଭାବ ନେଇଥାଉ। ତେଣୁ ସବୁବେଳେ ସବୁଦିନ ଦର୍ଶନ ଚିନ୍ତା ଆମର ରହିଥାଏ। ଦର୍ଶନ କରିଦେଲେ ଆମେ ନିସ୍ୱାର୍ଥପର ହେଇଯାଉ। ନିସ୍ୱାର୍ଥ ବା ନିସ୍ୱାର୍ଥର ତ ନୌକାର ଆବଶ୍ୟକତା ଅଛି, ସ୍ୱାର୍ଥୀର ନୁହେଁ। ଯେତେବେଳେ ଆପଣ ନିସ୍ୱାର୍ଥ ହେଇଯିବେ, ପରମାତ୍ମାଙ୍କ ପ୍ରତି ଶ୍ରଦ୍ଧା, ପରମାତ୍ମାଙ୍କର ବିଷୟକ ସମତା ଆପଣଙ୍କ ପାଖରେ ଅନୁଭବ ହେଇଯିବ। ତେଣୁ ଆମେ ସଦାବେଳେ ଦେଖୁଛେ ଭକ୍ତଙ୍କର ବେଳେବେଳେ ଗହଳି ହେଇଯାଉଛି, ବେଳେବେଳେ ଶୂନ ହେଇଯାଉଛନ୍ତି। କାରଣ ଯେତେବେଳେ ଦେଖୁଛନ୍ତି ଏଇ ଦ୍ୱାରକୁ ଦେଖୁଛନ୍ତି, କେବଳ ସିଂହ ଦ୍ୱାର, ଚାରି ଦ୍ୱାର ମଧ୍ୟ ଆପଣ ଦର୍ଶନ କରନ୍ତି। ଦକ୍ଷିଣ ଦ୍ୱାର ଦେଖନ୍ତି, ପଶ୍ଚିମ ଦ୍ୱାର ଦେଖନ୍ତି, ଉତ୍ତର ଦ୍ୱାର ଦେଖନ୍ତି। ଚାରି ଦ୍ୱାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ବୁଲନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାରକୁ ଦର୍ଶନ କରନ୍ତି। ବିଶେଷ ଭାବରେ ଧର୍ମଦ୍ୱାର, ପୂର୍ବ ଦ୍ୱାରକୁ ଆପଣ ସର୍ବଦା ଦର୍ଶନ କରିଥାନ୍ତି। କାହିଁକି? ଏଇ ଦ୍ୱାରକୁ ଦର୍ଶନ କରିଦେଲେ ଅବଗୁଣ ନାଶ ଯାଇଥାଏ। ଏ ଦ୍ୱାର ଦେଶର ଏଭଳି ଶକ୍ତି ରହିଥାଏ। ଏଠି ବହୁ ଦାନୀମାନଙ୍କର ଆଗମନ, ବହୁ ସମସ୍ତେ ଧନୀ ଗରିବ ସାଧୁ ସନ୍ଥ ଏଇ ଦ୍ୱାର ହିଁ ପ୍ରବେଶ କରିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ। କେବଳ ମୁଖ୍ୟ ରହିଥାଏ ଦର୍ଶନ, ଆଉ କିଛି ନଥାଏ। କ୍ଷଣକରେ ଭଗବାନ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଗୋଟିଏ ମୁହୂର୍ତ୍ତରେ ଭଗବାନ ସମସ୍ତଙ୍କ ପାଖରେ ଅନୁଭବ ଦେଇଥାଏ। ଯିଏ ବି ଯାଉଛନ୍ତି, ଯେତିକି ଭକ୍ତ ଯାଉଛନ୍ତି, ସମସ୍ତେ କହିବେ ଆଜି ଭଗବାନଙ୍କୁ ମୁଁ ଅନୁଭବ କରିଛି। ଅର୍ଥାତ୍ ଭଗବାନ ସକଳ ହୃଦୟରେ ସମସ୍ତଙ୍କ ପାଖରେ ସେ ଅନୁଭବ ଦେଇଥାନ୍ତି। ଯିଏ କେହି କୁହାଗଲା ଆମେ କ'ଣ ନା ସତ୍ୟ ପଥେ ଯିବା, ସତ୍ୟ କଥା କହିବା ଉଚିତ। କାରଣ ମିଥ୍ୟା କହିଲେ ଅଧିକ ପାପ ହୁଏ, ମିଥ୍ୟା କହିଲେ ସବୁ ସ୍ଥାନରେ ପାପ ହୁଏ। ତେଣୁ ଆମେ ସର୍ବଦା ସତ୍ୟ ପଥେ ଯିବାକୁ ଯେତେବେଳେ ଚେଷ୍ଟା କରିବେ ଆପଣ, ସେତିକି ବେଳେ ଭଗବାନଙ୍କର ନିଶ୍ଚିତ ଭାବରେ ହେଇଯିବେ, ନିଶ୍ଚିତ ଭାବରେ। ଏଠି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭେଦଭାବ କିଛି ନଥାଏ, ସମାନତା ଥାଏ, କୌଣସି ପ୍ରକାର ଭେଦ ନାହିଁ। ତେଣୁ ଯେଉଁଠି ସମାନତା ସେଠି କୌଣସି ପ୍ରକାର ଭେଦଭାବ ନଥାଏ। ଇଏ ହେଉଛି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ସେଇ ଭଗବାନଙ୍କର ଲୀଳାର କ୍ଷେତ୍ର। ମହାତ୍ମାମାନଙ୍କ ଠାରୁ ଆରମ୍ଭ କରି ସିଦ୍ଧାତ୍ମା ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଭକ୍ତି, ମନ, ପ୍ରାଣ, ସମସ୍ତ ଇନ୍ଦ୍ରିୟକୁ ଏଇ ପ୍ରଭୁଙ୍କ ପାଖରେ ହିଁ ସମର୍ପି ଦେଇଥାନ୍ତି। ଭକ୍ତିର ଅଙ୍ଗ ନାମ ଜପକୁ ମଧ୍ୟ କରିଥାନ୍ତି। କାରଣ କୀର୍ତ୍ତନ ଭକ୍ତିର ଅନ୍ତର୍ଗତ ଭଗବାନଙ୍କର ନାମର ଜପ, କୀର୍ତ୍ତନ ଭକ୍ତିର ଅନ୍ତର୍ଗତ ଭଗବାନଙ୍କର ନାମ ଜପ। ନବଦା ଭକ୍ତି ମାଧ୍ୟମରେ ଆମେ ଜାଣୁଛେ, ନବଦା ଭକ୍ତି ମଧ୍ୟ ରହିଥାଏ।
ନିଶ୍ଚିତ ଭାବରେ ଆମର ଯେତେ ଦୁରାଚାର ଦୁର୍ଗୁଣ ରହିଥାଏ, ପ୍ରଭୁ ହିଁ ତାକୁ ପରିବର୍ତ୍ତନ ନାଶ କରିଦିଅନ୍ତି। ଏକଥା ବି ମଧ୍ୟ ଭକ୍ତଟିଏ ଚିନ୍ତା କରେ, ମୁଁ ପ୍ରଭୁଙ୍କୁ ଦର୍ଶନ କରି ମୋର କିଛି ଅନେକ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମୁଁ ପାଇଛି। କାମ, କ୍ରୋଧ, ଲୋଭ, ଦୁରାଚାର, ଦୁର୍ଗୁଣ ତ୍ୟାଗ ପାଇଁକି ଲକ୍ଷ୍ୟ ରଖିବା ଉଚିତ। ସେଇ ଭଗବାନଙ୍କ ଉପରେ ଲକ୍ଷ୍ୟ ରଖିବା ଉଚିତ, ଦୃଷ୍ଟି ରଖିବା ଉଚିତ, ବିଶ୍ୱାସ କରିବା ଉଚିତ। କାରଣ କାମ, କ୍ରୋଧ, ଲୋଭ, ମୋହ, ରାଗ, ଦ୍ୱେଷ, ଈର୍ଷା, ଚୋରି, ନାରୀ, ଅବେକ୍ଷଣ, ଭକ୍ଷଣ ଇତ୍ୟାଦି କ'ଣ ନା ଏ ଶାସ୍ତ୍ର ନିନ୍ଦନୀୟ ଅଟେ। ପ୍ରଥମେ ସବୁକୁ ତ୍ୟାଗ କରିବେ ବିଧେୟ। ତେଣୁ ଏ ଭାବ କେତେବେଳେ ଆସେ, କଷ୍ଟଦାୟକ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେ ବିଶ୍ୱାସ ରଖିଦିଏ, ପ୍ରଭୁଙ୍କ ପ୍ରତି ଯିଏ ଶରଣାପନ୍ନ ହୋଇଯାଏ, ଈଶ୍ୱର ତାର ସମସ୍ତ ଦାୟିତ୍ୱ ବହନ କରିଦିଅନ୍ତି। କେବଳ ପରିତ୍ରାଣୟ ସାଧୁନା ଭଗବାନ ଯେଉଁ କହିଛନ୍ତି, ଗୀତାରେ ମଧ୍ୟ କହିଛନ୍ତି। ତ ଆମର କେବଳ ଲକ୍ଷ୍ୟ ରହୁ ପ୍ରଭୁଙ୍କ ପାଖରେ, ଭାବ ସକାମ ସେ ପ୍ରଭୁଙ୍କ ପାଖରେ, ନିଷ୍କାମ ଭାବ ପ୍ରଭୁଙ୍କ ପାଖରେ ରହୁ, କୌଣସି ପ୍ରଭୁଙ୍କ ପାଖରେ କାମନା ରଖିବାନି। ପୁଣି ଥରେ ଆମେ ଦେଖୁଛେ ତୁଳସୀର ଫୁଲ ଭକ୍ତମାନେ ନେଇକି ଆସୁଛନ୍ତି, ସେବକମାନେ ତାଙ୍କର ନେଇକି ଆସୁଛନ୍ତି। ଏ ସବୁ ଯିବ ପ୍ରଭୁଙ୍କ ପାଇଁ। ଆଜି ଚାହିଁ ରହିଛନ୍ତି ପ୍ରଭୁ, ଯେଉଁଠି ଯାହା ଫୁଲ ତୁଳସୀ ଅଛି ସବୁ ଆଣିବା ପାଇଁ ମଧ୍ୟ ସେ ସମସ୍ତ ଭାବନା ଭିତରେ ରହିଯାଆନ୍ତି। ଆମେ ଆସନ୍ତୁ, ଯେତେବେଳେ ଚିନ୍ତା କରୁଥିଲେ ଭଗବାନଙ୍କର କଥା, ସେ ଚିନ୍ତା ଭିତରେ ଆମେ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିବା। ଦର୍ଶନ ପରେ ଆମେ ପ୍ରତିଦିନ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଆଜି ଆପଣ ତ୍ରୟୋବିଂଶ ଅଧ୍ୟାୟରେ ପରମଶାସ୍ତ୍ର ଭାଗବତରେ ଜାଣିବେ, ଯୋଗ ବଳରେ ବିଶ୍ୱକର୍ମାଙ୍କ ସହାୟତାରେ ଋଷି କର୍ଦମଙ୍କ ଦ୍ୱାରା କାମାଗା ବିମାନ ନିର୍ମାଣ, ଏଥିରେ ପତ୍ନୀ ଦେବହୂତିଙ୍କ ସହ ବିଭିନ୍ନ ସ୍ଥାନର ବିହାର, ନଅ କନ୍ୟା ଲାଭ ଏବଂ ଉତ୍ତରାର୍ଥେ ଦେବହୂତିଙ୍କ ମାନସିକ ବିଷାଦ, ସୁନ୍ଦରୀ ଏବଂ ସୁଗୁଣାବତୀ ଦେବହୂତିଙ୍କର ସ୍ୱାମୀ ସେବା ଦେଖିକି ଆନନ୍ଦ ଚିତ୍ତରେ ଋଷି କର୍ଦମ କହିଲେ, ହେ ସୁନ୍ଦରୀ, ତୁମର ପରିଗତ ପ୍ରାଣ ଅନୁଭବ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ତୁମର ପତିଗତ ପ୍ରାଣ ଅନୁଭବ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ନିଜକୁ କଷ୍ଟ ଦେଇ ତମେ ଦୃଢ଼ ଚିତ୍ତରେ କେବଳ ମୋରି ସେବା କରିଚାଲିଛ। ମୁଁ ଗୋବିନ୍ଦଙ୍କୁ ଧ୍ୟାନ କରି ସମସ୍ତ କର୍ମ ସମ୍ପାଦନ କରିଛି। ତୁମେ ମଧ୍ୟ ଗୋବିନ୍ଦଙ୍କୁ ସ୍ମରଣ କରି ଜୀବନ ଧନ୍ୟ କର। ଦେବହୂତି ଋଷି କର୍ଦମଙ୍କୁ ଚାହିଁ କହିଲେ, ହେ ଋଷିବର, ବିବାହ ପରେ ଆପଣଙ୍କୁ ସେବା କରିବା ହେଉଛି ମୋର ଶ୍ରେଷ୍ଠ ଇଚ୍ଛା। ପତ୍ନୀଙ୍କ ଠାରୁ ଏପରି ଉତ୍ତର ପାଇ କର୍ଦମଙ୍କର ମନ ଦିବ୍ୟ ଆନନ୍ଦରେ ଭରିଗଲା। ସେ ଯୋଗ ବଳରେ ଦେବହୂତିଙ୍କ ମନର କଥା ଜାଣି ବିଶ୍ୱକର୍ମାଙ୍କୁ ସ୍ମରଣ ପୂର୍ବକ ତପ ବଳରେ ନିର୍ମାଣ କଲେ କାମାଙ୍ଗା ବିମାନ। ସର୍ବ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସେଇ ବିମାନ ଦେଖି ତୋଷ ହେଲେ ଦେବହୂତି। ଏହାପରେ କର୍ଦମଙ୍କର ଆଜ୍ଞାରେ ସରସ୍ୱତୀ ନଦୀରେ ସ୍ନାନ କଲା ବେଳକୁ ନଦୀରୁ ବାହାରିଲେ ସହସ୍ର କନ୍ୟା। ସେମାନେ ଦେବହୂତିଙ୍କ ଦାସୀ ବୋଲି ପରିଚୟ ଦେଇ ତାଙ୍କୁ ନୂତନ ବସ୍ତ୍ର ଆଉ ଅଳଙ୍କାରରେ ସଜ୍ଜିତ କଲେ। ଋଷି କର୍ଦମ ସୁନ୍ଦରୀ ଦେବହୂତି ପ୍ରବେଶ କଲେ ସେଇ ଦିବ୍ୟ ରଥରେ। ଦଶ ଦିଗ ଭ୍ରମଣ କରି ଋଷି ଦମ୍ପତି ରମଣରେ ପ୍ରବୃତ୍ତ ହେଲେ। ଦିନ ବିତି ଯାଉଥାଏ ମୁହୂର୍ତ୍ତକ ପରି। ଏଥୁ ଅନ୍ତେ ଦେବହୂତିଙ୍କର ଗର୍ଭରୁ ଜାତ ହେଲେ ନଅଟି କନ୍ୟାରତ୍ନ। ନବକନ୍ୟାକୁ ଦେଖି କେଜାଣି କାହିଁକି ଦେବହୂତି ସୁଖ ଅନୁଭବ କଲେ ନାହିଁ। ଦେବହୂତି ସୁଖ ଅନୁଭବ କଲେ ନାହିଁ ଏବଂ ସ୍ୱାମୀଙ୍କୁ କହିଲେ ତାଙ୍କର ପୁତ୍ରଟିଏ ଦରକାର। ଦେବହୂତିଙ୍କର ଏତାଦୃଶ ଦେଖି ବିସ୍ମିତ ହେଲେ ଋଷି କର୍ଦମ। ଆଜି ଏହି ବିଷୟକୁ ନେଇ ପରମଶାସ୍ତ୍ର ଭାଗବତ ଆପଣ ତୃତୀୟ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଶୁଣନ୍ତୁ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।